ଶିବ ପାର୍ବତୀ ଏକାଠି କାହିଁକି ରହୁନାହାନ୍ତି?
ମାଡ଼ଗୋଳ ହେଇଯାଇଥିବେ।
ମାଡ଼ଗୋଳ ହେଇଯାଇଥିବେ।
ହଁ, ଆଉ ସବୁ ଅଣ୍ଡା ମାଇକିନା ଏକାଠି ରହୁଛନ୍ତି, ତାଙ୍କେ କାହିଁ ରହୁନାହାନ୍ତି?
ହଁ, ଆହୁରି ତ୍ରେତୟା ଯୁଗରେ ପୁଣିରେ ରାମ ଅବତାରେ ଜନ୍ମ ହୋଇଲେ ଯାଇ ଦଶରଥ ଘରେ। କୌଶଲ୍ୟା ବୁଦରେ ରାମ ଜନମ ହୋଇଲେ, ପିତା ସତ୍ୟ ପାଳି ରାମ 14 ବରଷ ଗଲେ ରେ, 14 ବରଷ ଗଲେ। ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନକୁ ଗଲେ, ପଞ୍ଚବଟୀ ବନୁ ସୀତା ନେଲା ଯେ ରାବଣ, ସୀତା ବିହୁନେ ବନେ କାନ୍ଦୁଛନ୍ତି ରାମ ରେ, ଦେଖି ହୈମବତୀ। ହର ପାର୍ବତୀ ଏକାନ୍ତରେ ବୃଷଭ ପୃଷ୍ଠରେ ବସି ବୁଲିବାକୁ ଯାଇଛନ୍ତି। ସୀତାଙ୍କୁ ରାବଣ ପଞ୍ଚବଟୀ ବନରୁ ଚୋରେଇ ନେଇଯାଇଛି। ରାମଚନ୍ଦ୍ର ସୀତାଙ୍କର ଗୁଣ ଗୁଣି କାନ୍ଦୁଛନ୍ତି ବାହୁନି ବାହୁନି। ସୀତାଙ୍କର ପାର୍ବତୀଙ୍କର କର୍ଣ୍ଣରେ ଯେତେବେଳେ ପଡ଼ିଗଲା କଥାଟା, ପାର୍ବତୀ ବୋଇଲେ, ପ୍ରଭୁ ଟିକିଏ ରୁହ, ମୋ ପ୍ରଭୁ ରାମଚନ୍ଦ୍ର କାନ୍ଦୁଛନ୍ତି, ମୁଁ ଟିକେ ଯାଇ ଦେଖେ। ଦେଖିଲେ ସୀତାଙ୍କ ଗୁଣକୁ ବାଉନି କାନ୍ଦୁଛନ୍ତି ରାମଚନ୍ଦ୍ର। ଏ ଶିଆଳି ଲତାର ତଳେ ଜାନକୀ ଯାଇ, ତାକୁ ମାଧବୀ ଲତା ବୋଲି ଯେ ଦିଅନ୍ତି କହି, ସେ ଲତା ମୂଳେ ମାୟା ସୀତା ରୂପୀ ହୋଇଲା। ଛାତି କରି ସେଦିନ ପାର୍ବତୀ ବସିଲା। ଏଣେ ଖୋଜି ଖୋଜି ଯାଉଛନ୍ତି ବନରେ ରାମ, ଦେଖିଦେଲେ ପାର୍ବତୀଙ୍କି ନେତ୍ରେ ସେଦିନ। କରପତ୍ର ଯୋଡ଼ିଣ କହନ୍ତି ଶ୍ରୀହରି, କେଡ଼େ କଥା କଲ ଗୋ ଜନନୀ ମୋହରି, କଟା ଘାରେ ଚୂନ ଦେଉଛ ମାରିଣୁ, ମୋ ଜାନକୀ ମଲାଗଲା ବୋଲି ତ କରୁଛି କ୍ରନ୍ଦନ। ତମେ ସୀତା ରୂପ ହୋଇ ମାଲବୀ ମାଧବୀ ତଳରେ ଲୁଚି ଦଣ୍ଡ କେତେ ଦେଉ ଅଛ ଏ ବନରେ। ଏ ନିଜେ ନିଜେ ପୁଣି ତ ହଇଲେ ଲଜ୍ଜିତ, ପାଶକୁ ଚଳିଲେ ଅଛନ୍ତି ମୋର କାନ୍ତ। ଶିବଙ୍କ ନିକଟକୁ ପାର୍ବତୀ ଚଳିଲେ, ଯିବା ବେଳେ ମହାଦେବ ତାଙ୍କୁ କହିଦେଲେ, ରହ ରହ ପାର୍ବତୀ ଖଣ୍ଡେ ଦୂରେ ଯାଇ, ପରମ ବ୍ରହ୍ମ ରାମ ମୋ ପ୍ରଭୁ ଅଟଇ। ଯେବେ ଜାନକୀ ରୂପ ହେଲ ରାମ ପାଇଁ ମୋର, ତମେ ମୋ ମା ହେଲ ମୁଁ ତମକୁ ମୋର, ଆଉ ମୋ ପାଶେ ତୁମର ତ ଲୋଡ଼ା ନାହିଁ। ଯାଅ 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 ଗୋ ପାର୍ବତୀ ପଳାଇ। ଆଉ କହିଲା ସେ ଆଜି ଠାରୁ ନାହିଁ ତୁ ମୋ ଭେଟ। ଏ କଥାକୁ କହିଲେ ପ୍ରଭୁ ପଞ୍ଚମାଥ। ସେଦିନ ବିକଳେ କାନ୍ଦନ୍ତି ହୈମବତୀ, କେଡ଼ିଏ କଥା କଲ ଆହେ ପ୍ରାଣପତି, ସାମାନ୍ୟ ଦୋଷ ପାଇଁ ଏତେ ଦଣ୍ଡ ଦେଲ ହେ ଆପଣ। ଆଉ କି କେବେ ତମ ଆମର ନହିବ ଦର୍ଶନ। ସେଦିନ କହିଲେ ପ୍ରଭୁ ଶଙ୍କର, ଯେବେ କହୁଛ ହୋଇନ ତୁମେ ବିକଳ। ଚୈତ୍ର ମାସରେ 13 ଗୋଟି ଦିନ ତମର ଆମର ହୋଇବ ମିଳନ, ମାତ୍ର ମନ୍ଦିର ଭିତରେ କେବେ ମିଳନ ନାହିଁ। ତୋଟା ମାଳେ ବାହାରେ ତ ମିଳନ ହେବା ଯାଇ। ଚୈତ୍ର ମାସରେ ମନ୍ଦିରରେ ନାହିଁ ମିଳନ ଯଦି ହେବା 13 ଦିନ ତୋଟା ମାଳେ ବା ଗାଁ ବାହାରେ ମିଳନ ହେବା, ସେ 13 ଦିନ ଆଉ ଭେଟ ହେବା ନାହିଁ।
ନାଇଁ।
ତେଣୁ ଚୈତ୍ର ମାସ ଯୋଦିନ ଯାଉଛି ହୋଇଣ, ପାର୍ବତୀ ଡାକୁଛି ଆସ ଆସ ହେ ପଞ୍ଚାନନ।
ହଁ।
ଛେଳି ଡାକୁଛି ସେଦିନ ବୋଦାକୁ, ଆସ ପଳେଇବା ଆମେ ଦୁହେଁ ପଦାକୁ। ଆରେ ପଦାରେ ମିଳନ ସିନା ହେଉଛି ତାଙ୍କର, ଏକାଠେ ନ ରହନ୍ତି ତ କେବେ ମନ୍ଦିର।
ହଁ।
ଏ କଥା ଗୋଟି ଶିବ ପୁରାଣେ ଅଛି, ଓ ବାବୁ ଏ କଥା ପଚାରି ଅଛନ୍ତି। ଆହୁରି ଗୋଟେ କଥା ହୋଇଅଛି ଲେଖା, ହେ ବାବୁ ମାନେ ଶୁଣନ୍ତୁ ମନ ଦେଇ ଏକା। ତୁ ସଳା ମୁଁ ସଳା ପୁଅ ସଳା, ହନୁମାନ ଅଟନ୍ତି ରେ କାହାର ସଳା?
ହୁଁ।
ତୁ ସଳା। ଆରେ ଲେଖା ହେଇଛି ରେ ମୂର୍ଖ ପିଲା, ଖାଲି ଦେହକୁ ଏକା ନଉଛି ଯେତେବେଳେ ହେଲେ। ଏ ଭାଇନା, ବଳରାମପୁର ଭାଇନା, ଏଇଟା ପଢ, ନହେଲେ ମୁଁ ପଢୁଛି ଶୁଣ କଣ ଲେଖା ହେଇଛି। ତୁ ସଳା ମୁଁ ସଳା କହିଦେବୁକିରେ ପୁଅ ସଳା ହନୁମାନ କାହା ସଳା ଲେଖା ହେଇଛି ନା ନାଇଁ? ଗଲା ହା ଏ ସଂସାରରେ ପୁଣି ଅଟନ୍ତି ସମସ୍ତେ ଯେ ସଳା, ଯିଏ ଯା ଭଉଣୀ କି ସମର୍ପଣ କଲା, ଆରେ ସିଏ ତ କା ସଳା ହୋଇଥିବ, ତାର କିଏ ସଳା ଥିବ ହୋଇ, ତାର ଭଉଣୀଟାକୁ କଣ ସେ ଘରେ ରଖିବ?
କିଛି ନାହିଁ।
ଶେରଗଡ଼ ରଜା ଭଳିଆ ବୋଲେ ମୁଁ କାହାର ସଳା ହେବିନି, ତା ଭଉଣୀ ତା ଘରେ ରହିଲା। ହେଲେ ଜଣଙ୍କର ଆମର ଭଉଣୀ, ଆମେ ଜଣଙ୍କର ଭଉଣୀକି ବିବାହ ହେଇଛନ୍ତି, ସିଏ ଆମର ସଳା ହେଲା। ଆମ ଭଉଣୀକି କିଏ ବିବାହ ହେଇଛି, ଆମେ ତାର ସଳା ହେଲେ। ନା ନାଇଁ?
ହଁ। ହଁ।
କହିଦେବୁକିରେ ପୁଅ ସଳା,
ପୁଅ ସଳା।
ଏଇଟା ଏକା ଏଠି ଟିକେ ଓଡ଼ିଆ ମାଡ଼ ଖାଇଲା। କହିଦେବୁକିରେ ପୁଅ ସଳା, ଆହୁରି କିଏ ପୁଅ ସଳା ହୋଇଛି ସଂସାରେ, ମନ ଦେଇ ଶୁଣନ୍ତୁ ମୋର ବସିବା ନହରେ। ତ୍ରେତୟା ଯୁଗରେ ଶୁଣନ୍ତେ ମନ, ରାମଚନ୍ଦ୍ରଙ୍କର ପୁଅ ଲବ ନିଦାନ, ଦ୍ୱିତୀୟ ବନବାସ ଏ ଜାନକୀ ଗଲେ। ଯିବା ବେଳେ 5 ମାସ ଗର୍ଭରେ ତ ଥିଲେ, ବାଲ୍ମୀକ ଆଶ୍ରମକୁ ଗଲେ ବୈଦେହୀ, ଲବଙ୍କ ମୂଳେ ଲବ ପୁଅଟାକୁ ଜନ୍ମ ଦେଲେ ନେଇ।
ହଁ।
ସେ ପୁଅକୁ ଦିନେ ଦୋଳାରେ ଶୋଇଛନ୍ତି,
ହୁଁ।
ବୈଦେହୀ ନଦୀ କି ସ୍ନାନ କରି ଯାଉନ୍ତି। ଯିବା ବେଳେ ମର୍କଟ ମରକଟି ଦେଖିଲା, ଏ ଡାଳରୁ ସେ ଡାଳକୁ ଡେଇଁବା ଜାଣିଲା। ସେ ଦିନ ବୈଦେହୀ ମର୍କଟି କି କହୁଛି, ଆଲୋ ମର୍କଟି ତୁ ବାଇ ହେଲୁ କି, 10 ମାସ ଧରି ପୁଅକୁ କରିଛୁ ଜନ୍ମ, ଏ ଡାଳରୁ ସେ ଡାଳକୁ ଯାଉଛୁ ଡେଇଁନ, ଯଦି ବାଜି ଯିବଲ ଆହୁରି ଗଛ ଡାଳଟେ, ଆଉ କି ପୁଅକୁ ଦେଖିବୁ ତୁ ନେତ୍ରେ। ସେଦିନ ପୁଣି ମର୍କଟି କହଇ, ଆଲୋ ସଖୀ ଆପଣା ମହତ ଆପେ ରଖି, ତୋ କଥାଟାକୁ ତୁ ନିଜେ ସମ୍ଭାଳ ଯାଇ।
ହଁ।
ତୁ ମତେ କାହିଁକି କହୁଛୁ? ଭଦ୍ରତା ଦେଖେଇ ହଉଛୁ। ମୋ ପିଲାଟା ବଞ୍ଚିବ କି ମରିବ ମୁଁ ଜାଣିଛି।
ହଁ।
ମୋ ପିଲା ମତେ ଧରିଛି, ମୁଁ ଡେଉଁଛି। ତୁ ଯୋଉ ପିଲାଟାକୁ ଦୋଳିରେ ଶୁଆଇ ଦେଇକିରି ପଳେଇଆଇଲୁ ଏ ବଣରେ, ତୋ ବାପାକୁ କହିଦେଇକିରି ପଳେଇଲୁ।
ତାକୁ ବାଘ କି ଭାଲୁ ଖାଇ
ତୋ ବାପା ତ ବାଲ୍ମୀକି ଯୋଗ ଧ୍ୟାନରେ ବସିଛି।
ହଁ।
ବାଘ କି ଭାଲୁ ଆସିକିରି ଖାଇଦେଲେ ତୋ ପିଲାଟା ବଞ୍ଚିବ?
ବାନରୀ କହିଲା।
ବାନରୀ କହିଲା।
ହଁ।
ତର ତର ହୋଇ ଚଳିଲା ବୈଦେହୀ ଯେ ସେଦିନ ଦୋଳାର ପାଶରେ ମିଳିଲା, ଦେଖିଲେ ସର୍ବଜନ।
ହଁ।
ଦୋଳାରୁ ଉଠାଇ ପୁଅକୁ ବୈଦେହୀ ଯେ ନେଲା, ନେବାର ପୁଅକୁ ବାଲ୍ମୀକ ନେତ୍ରେ ନ ଦେଖିଥିଲା, ନ ଦେଖିଥିଲା। ଧୀରେ ଆସିଲା, ଦୋଳିରେ ଶୋଇଛି ପୁଅ ଲବକୁ ଜାନକୀ କଣ କଲା? ଉଠେଇକିରି ଧରି ପଡିଲା। ବାଲ୍ମୀକ ଋଷି ଦେଖି ନାହାନ୍ତି।
ନାହିଁ।
ଇଏ ଧରି ପଳେଇଲା।
ହଁ।
କିଛି ସମୟ ତ ପରେ ଯେ ଉଠିଲେ ସେହି ଋଷି, ଦୋଳାରେ ନାହିଁ ତମ ପୁଅ ବୋଲି ଋଷି ଦେଖନ୍ତି, ଦୋଳାରେ ତ ନାହିଁ ମୋ ନାତି ବୋଲି କରି ଦେଖନ୍ତି। ଋଷି ବିଚାର କଲେ, ଦୋଳାରେ ମୋ ଝିଅ ତ ମୋ ନାତିକି ଶୁଆଇକିରି ଯାଇଥିଲା, କାଇଁ ପିଲାଟା ନାହିଁ? ଯଦି ଆସିବ ମୁଁ ବୈଦେହୀ ମତେ ତ ହଟା ପକେଇବ, ଏଇଟା ମୋ ପିଲା କାଇଁ ଦେ ବୋଲିବ। ଏତେ ବୋଲି ବିଚାର କରି ସେଦିନ କଣ କଲେ? କୁଶ ବିଡ଼ାଟିଏ ଧରିଲେ, ମନ୍ତ୍ର ନ୍ୟାସ କରିଣ, ମନ୍ତ୍ର ନ୍ୟାସ କରିଣ, କୁଶ ବୋଲି କରିଦେଲେ ସେହି ପୁଅର ନାମ, ମୋ ପୁଅର ନାମ। ସେ ପୁଅଟିର ନାମ କଣ ଦେଲେ? ମନ୍ତ୍ରୀ କରି ଗୋଟେ ପୁଅଟି ଜନ୍ମ କରି କୁଶବିଡ଼ାରୁ କୁଶ ବୋଲିକିରି ନାଁ ଦେଇଦେଲେ। କୁଶ ବୋଲିକିରି ଯେତେବେଳେ ନାଁ ଦେଇଦେଲେ, ସ୍ନାନ କରି ପୁଅକୁ ଧରି ଜାନକୀ ଫେରିଲେ। ଜାନକୀ ସ୍ନାନ କରି ଫେରିଲେ ପୁଅକୁ ଧରି, ଆହୁରି ପୁଅକୁ କୋଳରେ ଧରିଛି ବୈଦେହୀ। ଆଶ୍ରମକୁ ଫେରିଲା ସେଦିନ ତ ଯାଇ ବାବୁ ପୁଅଟିକୁ ପୁଣି ଧରି ଅଛି ହସ୍ତରେ,
ହଁ।
ଏ କୁଶ ପୁଅଟାକୁ ମୁନି ଧରି କୋଳରେ ବୈଦେହୀକି ସେଦିନ ଦେଲେ ସେ ଗହିନ, ଝିଅ କେତେବେଳୁ ଜଳରେ କରୁଥିଲୁ ସ୍ନାନ, ଲୋ ପୁଅଟା ତ ତୋର କେତେ କାନ୍ଦୁ ଅଛି, ଧର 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 ତୋ ପୁଅକୁ ବୋଲନ୍ତି।
ହୁଇରେ।
ସେତେବେଳେ ପୁଣି ଜାନକୀ କହେ, ବାପା ମୋ ପୁଅ ପୁଣି ମୋ ପାଖରେ ଅଛଇ, ସେଇଟା ମୋ ପୁଅ ନାହିଁ କା ପୁଅଟା ତ। ଆଶ୍ଚର୍ଯ୍ୟ ହୋଇଲେ ଦେଖିଣ ସେଦିନ, ଲବ ପୁଅଟାକୁ ମାଗିଲେ ବହନ। ଲବ ପୁଅ କୁଶ ପୁଅକୁ ଧରିଲେ।
ଏପଟ ସେପଟ କରି ବଦଳାଇ ଦେଲେ। ଦୁହନ୍ତେ ଦେଖିବାକୁ ଏକ ଏକ ମୁଖ ପରି। ସେଦିନ ଜାଣି ନ ପାରିଲା ଏ ସତୀ ଶିରୋମଣି। ବାଲ୍ମୀକ ବୋଇଲେ, କୋ ପୁଅଟା ତୋର? ନିଅ ନିଅ ଜାନକୀ, ଦିଅ ତାକୁ କ୍ଷୀର। ଚିହ୍ନି ନ ପାରିଲେ ସେଦିନ ବୈଦେହୀ, ଦୁଇଟି ଯାକ ମୋର ଯେ ପୁଅ ବୋଲଇ। ଜଣେ ଲବ ଜଣେ ପୁଣି କୁଶ ହୋଇଲା। ଜାନକୀଙ୍କ ପୁଅ ଦୁଇ ଜଣ ବୋଲାଇଲା। ତେଣୁ ଜନକ ଏ ବାଲ୍ମୀକ ଋଷିଙ୍କର ଅଟଇ ନନ୍ଦନ, ସେଇଟା ୟାଙ୍କର ଭାଇ ହୋଇବ ବହନ। ରାମଙ୍କୁ ତ ଲେଖା କଲେ ସଳା ହେଉଛି, ତେଣୁ କରି ଏ କାଗଜରେ ଲେଖା ହୋଇଅଛି। ଆହୁରି ତୁ ସଳା ମୁଁ ସଳା କହିଦେବୁକିରେ ପୁଅ ସଳା, ହନୁମାନ ପୁଣି ହେବ କାହାର ସଳା? ବାବା, ହନୁମାନ କାହା ସଳା ଶୁଣନ୍ତୁ ମନ ଦେଇ। ହନୁମାନ ତିନି ଜଣଙ୍କର ସଳା ଅଟଇ। ପ୍ରଥମ ସଳା ତ ଅଟ ଇନ୍ଦ୍ରଙ୍କର, ଦ୍ୱିତୀୟ ସଳା ଅଟଇ ଋଷ୍ୟଶୃଙ୍ଗର, ତୃତୀୟ ସଳା ଯେ ଏକ ବ୍ରାହ୍ମଣଙ୍କ ହେଉଛି। ଆଉ ଗୋଟିଏ ସଳା ମଧ୍ୟ ମୁଁ ଲକ୍ଷ୍ୟ କରୁଛି, କେଶରୀ ବାନରଙ୍କର ଅଟଇ ସଳା। ଏ କଥାଟା ମଧ୍ୟ ଲେଖା ହୋଇଗଲା। ଏଇଟା ଲେଖା ଅଛି ମାନସରେ, ଏଇଟା ଲେଖା ହେଇଛି। ଆଉ ଋଷ୍ୟଶୃଙ୍ଗଙ୍କର ସଳା କେମିତି ହବ? ହନୁମାନ ଗୋଟେ ଲେଖାରେ ଦଶରଥଙ୍କର ପୁଅ। ଦଶରଥଙ୍କର ଗୋଟେ ଝିଅ ଅଛି ଶାନ୍ତା କନ୍ୟା। ଶାନ୍ତା କନ୍ୟାକୁ ଋଷ୍ୟଶୃଙ୍ଗ ବିବାହ ହେଇଛନ୍ତି, ଋଷ୍ୟଶୃଙ୍ଗଙ୍କର ସଳା ହବ। ଆଉ ଗୋଟେ ଇନ୍ଦ୍ରଙ୍କର ସଳା କେମିତି ହବ? ହନୁମାନଙ୍କର ପୁଅ ହଉଛି ହନୁମାନ, ଏ ଇନ୍ଦ୍ରଙ୍କର ପୁଅ ହଉଛି ହନୁମାନ। ଇନ୍ଦ୍ରଙ୍କର ଝିଅ ହଉଛି ସଚି। ସଚିକି ବିବାହ ହେଇଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କର ସଳା ମଧ୍ୟ ହନୁମାନ। ଆହୁରି ତୁ ସଳା ମୁଁ ସଳା କେତେ ପ୍ରକାର ବାଟରେ ଯେ ଅଛି, ସେ କଥା ଏବେ ଆମର ରବି ଭାଇ ଶୁଣିବ କି? ଆହୁରି ସଂସାରର ସଳା ଅଟଇ ଚନ୍ଦ୍ର ଦୈବତ, ଇଏ ତ ଅଟଇ ଗୋଟେ ଜାଣିବାର ବାଟ ଠିକାରେ ଖାଲି ମୁଁ କହୁଛି। ଆହୁରି ତୁ ସଳା ମୁଁ ସଳା, ହନୁମାନ କାହା ସଳା? ମନ ଦେଇ ଶୁଣ ମୋ ଗଳା ମାଳା। ତୁ ସଳା ହବୁ ମୋର, ମୁଁ ସଳା ହେବି ତୋର ବୋଲିକିରି କହୁଛନ୍ତି। ଏ ପଣ୍ଡିତ ମଣ୍ଡଳୀ, ଏବେ ଶୁଣନ୍ତୁ ମନ ଦେଇ। ଆହୁରି ଚନ୍ଦ୍ର ଦୈବତ ପୁଣି ସଳା ହୋଇଅଛି। ଆହୁରି କିଏ କା ସଳା ଶୁଣ ଦେଇ ମତି।
ହଁ।
ଆହୁରି ବ୍ରହ୍ମା ତ ଅଟଇ ସମସ୍ତଙ୍କ ସଳା, ଆହୁରି ସଳା ତ ଅଟଇ ନାରଦ, ଏ ପିଲା ବ୍ରହ୍ମାଙ୍କର ପିଲା ନାରଦ ଗୋଟିଏ ପୁଣି ସଳା ହୋଇଅଛି। କେମିତି କହ ବୋଇଲେ ତାକୁ ମୁଁ କହୁଛି। ଦକ୍ଷ ବ୍ରହ୍ମାଙ୍କର ଯେତେବେଳେ 60 କନ୍ୟା ହେଲା, ସେଥିରୁ 13 କନ୍ୟାଙ୍କୁ ବିବାହ ହେଲେ କଶ୍ୟପ ଋଷି ଭଲା। ଦକ୍ଷ ବ୍ରହ୍ମାଙ୍କ ଠାରୁ, ବ୍ରହ୍ମାଙ୍କ ଠାରୁ ପୁଣି ଦକ୍ଷ ବ୍ରହ୍ମା ହୋଇଛି ଜନ୍ମ। ତାଙ୍କ ଝିଅକୁ ବ୍ରହ୍ମା ବିବାହ ହୋଇଛନ୍ତି ଜାଣ, ନାତୁଣୀକି ବିବାହ ହେଇଛନ୍ତି। ଆହୁରି ଗୋଟେ କନ୍ୟାକୁ ପୁଣି ଉମା ବିବାହ ହେଇଛନ୍ତି। ଶଶୀ ଚନ୍ଦ୍ରକୁ 27 କନ୍ୟା ପୁଣି ଦେଇଛନ୍ତି। ସେ ଲେଖା ଘାଣ୍ଟି ଆଣିଲେ ତୁ ସଳା ମୁଁ ସଳା ହୋଇବ ବାହାର। ଆଉ ଗୋଟିଏ କଥା ଶୁଣନ୍ତୁ ମୁନିବର, ରାମାୟଣରେ ଯେ ଲେଖା ହୋଇଛି, ଇଏ କା ସଳା ଶୁଣ ଦେଇନ ମତି। ରାମଙ୍କର ଶ୍ୱଶୁର ଯେ ରାବଣ ହେଲା, ରାମଙ୍କର ଶ୍ୱଶୁର ପୁଣି ରାବଣ ହେଲା। ଇଏ ଲେଖା କଲେ ମହି ରାବଣ ଏବେ ସଳା ହୋଇଲା। କିନ୍ତୁ ରାମଙ୍କର ମାଇପ ରାବଣ ହୋଇଛି। ହେଲା ନା? ହଁ, ସେଇଟା ତ ମୁଁ କହୁଛି, ଠିକାରେ କୁହାହଉଛି। ପୁରାଣକୁ ଯିବ ବୋଲେ ଆସି କହୁଛନ୍ତି ଗୋମାତାକୁ ଅଇଁଠା କାହିଁକି ଦିଆ ଯାଏ, ଅଇଁଠା କାହିଁକି ଖାଉଛନ୍ତି, ଗୋମାତାର ଘୋଟା କାହିଁକି ସବୁ କ୍ଷେତ୍ରରେ ପୂଜା ହଉଛି, ଘୋ ନାହିଁ ଖାଲି ଖାଇକି କାହିଁକି ଖାଉଛନ୍ତି? ହଁ ଆଜ୍ଞା ଶୁଣ ହେ ପଣ୍ଡିତ ମାନେ ଦେଇନ ମନ କର୍ଣ୍ଣ, ମୁରାସୁର ଯେତେବେଳେ ଏ ପୃଥିବୀରେ ଉତ୍ପାତ କଲା କହିଣ, ପାପର ଭାରା ତାର ପୁଣି ବଢିଗଲା। ଏ ପାପକୁ ସହିବାକୁ କେହି ନାହିଁ ଭଲା। ଦେବ ଆହୁରି ଗୋମାତାକୁ ଯାଇ ସମସ୍ତେ ସ୍ତବ କଲେ, ଆମେ କେଉଁଠି ଲୁଚିବୁ ଏ କୁହ ବଇଲେ। 33 କୋଟି ଦେବତାକୁ ଯେ ଏ ଗୋମାତା ନେଲା, କାମଧେନୁ ନେଲା, ଗୋଟିଏ ଲୋମକେ ଗୋଟିଏ ଦେବତା ରଖିଲା, ହେ ସର୍ବାଙ୍ଗେ ରଖିଲା 33 କୋଟି ଦେବତାକୁ। ଶେଷରେ ଯେ ଲକ୍ଷ୍ମୀ ଆସିଲେ ହେ ବାବୁ, ଲକ୍ଷ୍ମୀ ବୋଇଲେ ମାଲୋ ମତେ ସ୍ଥାନ ନାହିଁ, କୋଉଠି ରହିବି ଲୋ ମତେ ଦିଅ କହି। ସେଦିନ କାମଧେନୁ କହିଲେ ବୁଝାଇନ, ଖାଲି ବାକି ଅଛି ମଳ ଦ୍ୱାରଟା ମୋ ଜାଣ। ମଳ ଦ୍ୱାରଟାକୁ ଲକ୍ଷ୍ମୀ ଦେଲେ ଦେଖାଇ, ଗୋମାତାର ମଳ ଦ୍ୱାରେ ଲକ୍ଷ୍ମୀ ଗଲେ ରହି। ତେଣୁ ଗାଈ ଗୋବରଟା ସବୁ ସ୍ଥାନରେ ଲୋଡ଼ା ପଡୁଅଛି ଆଜି ଜଗତରେ। ଶେଷ ବୁଲି ବୁଲି ପୁଣି ଅଲକ୍ଷ୍ମୀ ଆସିଲା, ମୁଁ କୋଉଠି ରହିବି ମା ବୋଲି ବୁଲିଲା। ସେତେବେଳେ ତ ଗୋମାତା କହିଲେ ବୁଝାଇଣ, ଆଉ ଜାଗା ନାହିଁ ତୋତେ ମୋ ଶରୀରରେ ଜାଣ, ଖାଇବା ମୁଖଟା ମୋର ବାକି ଅଛି, ତେଣୁ ମୁଖ ଦ୍ୱାରରେ ପୁଣି ଅଲକ୍ଷୀ ରହିଛି, ମୁଖ ଦ୍ୱାରେ ପୁଣି ଅଲକ୍ଷୀ ରହିବାରୁ ଉଚ୍ଚିଷ୍ଟ ଖାଇନ ଜଗତେ ପଇଲା ମହାମେରୁ। ଭାତକୁ ଖାଇଲେ ତୋରାଣୀ କି ଦେଲେ, ଧାନକୁ ଖାଇଲେ କୁଣ୍ଡା ଆଣିଦେଲେ, ଧାନକୁ ନେଇନ ପାଳ ନେଇଦେଲେ। ବାବା ଲକ୍ଷ୍ମୀ ତ ତାଙ୍କ ମୁଖ ଦ୍ୱାରରେ ରହିବାରୁ ଅଲୋଡ଼ା ଜିନିଷ ଖେପିଲା ଗର୍ଭରେ। ଲକ୍ଷ୍ମୀ ତ ମଳ ଦ୍ୱାରରେ ରହିଛନ୍ତି, ଅଲକ୍ଷ୍ମୀ ଗୋଟି ମୁଖ ଦ୍ୱାରରେ ଅଛି। ଏଇଟା ଠିକା ଠିକା କରି ଆପଣଙ୍କୁ କହିଛି, ଠିକା ଠିକା କରି ସମୟ ନାହିଁ।